ହ୍ୟାଲୋ ଫ୍ରେଣ୍ଡସ୍, ଡିସ୍କରେଜମେଣ୍ଟ, ଫେଲୁଅର୍ସ ଏବଂ ଫ୍ରଷ୍ଟ୍ରେସନ୍ ସମସ୍ତଙ୍କ ଲାଇଫରେ ଆସେ, କିନ୍ତୁ ସକ୍ସେସଫୁଲ ଆଣ୍ଡ ଅନସକ୍ସେସଫୁଲ ଲୋକ ତାକୁ କମ୍ପ୍ଲିଟଲି ଅପୋଜିଟ୍ ୱେରେ ଡିଲ୍ କରନ୍ତି। ଅନସକ୍ସେସଫୁଲ ଲୋକଙ୍କ ଭିତରେ କନଫିଡେଣ୍ଟ କମ୍ ରହିବାର ମୁଖ୍ୟ କାରଣ ହେଉଛି, ଯେବେ ବି କିଛି ନେଗେଟିଭ ସିଚୁଏସନ୍ କ୍ରିଏଟ୍ ହୁଏ, ସେମାନେ ସେ ପ୍ରୋବ୍ଲେମକୁ ଡାଇରେକ୍ଟଲି ତାଙ୍କ ମାଇଣ୍ଡ ଏବଂ ହାର୍ଟ ଭିତରେ ନେଇଯାଆନ୍ତି ଏବଂ ଦିନ ରାତି ସେଇ ନେଗେଟିଭ କଥା ହିଁ ନିଜ ମାଇଣ୍ଡରେ ଚଲାନ୍ତି। ଧରନ୍ତୁ, ଯଦି ଆପଣ ସକାଳୁ ଦିନେ ବାହାରିଲେ ନିଜ କାରକୁ ନେଇ କୁଆଡ଼େ ଟ୍ରାଭେଲ କରିବା ପାଇଁ ଏବଂ ପେଟ୍ରୋଲ ଜାଗାରେ କିଛି ଧୂଳି ଆଉ ମାଟି ଯଦି ସେ ଭିତରେ ପକାନ୍ତି, ତାହେଲେ କ'ଣ ହୁଏ? ଅବଭିୟସଲି ପୁରା ସିଷ୍ଟମଟି ଖରାପ ହେଇଯିବ, କାରର ଏଫିସିଏନ୍ସି କମିଯିବ ଏବଂ ଆପଣଙ୍କ ଜର୍ଣ୍ଣିଟା ପୁରାପୁରି ବର୍ବାଦ ହେଇଯିବ। ଠିକ୍ ଏମିତି ହିଁ ଜିନିଷ ଦେଖିବାକୁ ମିଳେ ଅନସକ୍ସେସଫୁଲ ଲୋକଙ୍କ ଭିତରେ। ଆଉ ୟାର ଜଷ୍ଟ ଅପୋଜିଟ୍, ସକ୍ସେସଫୁଲ ଲୋକ ବହୁତ କନଫିଡେଣ୍ଟ ରହିବାର କାରଣ ହେଉଛି, ପ୍ରୋବ୍ଲେମ ବା ନେଗେଟିଭ ସିଚୁଏସନରେ ଏମାନେ ସର୍ବଦା ସଲ୍ୟୁସନ ଓରିଏଣ୍ଟେଡ ରୁହନ୍ତି, ପ୍ରୋବ୍ଲେମରୁ ଅପରଚ୍ୟୁନିଟିଜ ବାହାର କରନ୍ତି ଏବଂ ସବୁଠାରୁ ବଡ଼ ଜିନିଷ, ପ୍ରୋବ୍ଲେମ ବିଷୟରେ ଭାବି ଭାବି ତାକୁ ଅଧିକା ବଡ଼ କରନ୍ତି ନାହିଁ। ତେଣୁ କନଫିଡେଣ୍ଟ ବି ଅଧିକା ରୁହନ୍ତି। ଆଉ ଏଇଥିପାଇଁ ଏମାନଙ୍କ ସହିତ ମୋଷ୍ଟ ଅଫ୍ the time ସବୁ ଜିନିଷ ପଜିଟିଭ ହିଁ ହେଇଥାଏ। ଆଉ ଆପଣ ଡିସାଇଡ୍ କରନ୍ତୁ ଆପଣ କୋଉ କ୍ୟାଟେଗୋରୀରେ ରହିବାକୁ ଚାହାନ୍ତି। ଆଉ ଯଦି ସେକେଣ୍ଡ କ୍ୟାଟେଗୋରୀ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thanks.